ରାସ୍ତା ଉପରେ ଜଗିଛି ଯମ, ଆଁ_କରି_ଅନାଇ_ରହିଛି। ଖରସ୍ରୋତା ବନ୍ୟା ଜଳରେ ସ୍ଥଳଭାଗକୁ ମାଡ଼ି ଆସିଛି ବିରାଟକାୟ କୁମ୍ଭୀର, ଲମ୍ବ ପ୍ରାୟ 13 ଫୁଟ। ବନ୍ୟାଞ୍ଚଳରେ ଦୃଶ୍ୟ କେନ୍ଦ୍ରାପଡ଼ା ଆଳିର ବାଜପୁର ଜୟକୁଣ୍ଡା ରାସ୍ତାର। ରାତିରେ ଆଖି ସାମ୍ନାରେ କୁମ୍ଭୀରକୁ ଦେଖି ଉଡ଼ିଯାଇଥିଲା ଯାତ୍ରୀଙ୍କ ହୋସ୍। ଜିଲ୍ଲାର ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, କାଣୀ ନଦୀରେ ବନ୍ୟା ଜଳ ହ୍ରାସ ପାଇଥିବା ବେଳେ ଏବେ ବିପନ୍ନଙ୍କୁ ଘାରିଛି କୁମ୍ଭୀର ଭୟ। ବନ୍ୟା ପାଣିରେ କୁମ୍ଭୀରଗୁଡ଼ିକ ଭିତରକନିକା ଅଭୟାରଣ୍ୟରୁ ନଦୀ ଅବବାହିକାକୁ ଚାଲି ଆସିଛନ୍ତି। ସେପଟେ ଆଳି ଓ ରାଜକନିକା ବ୍ଲକର ବିଭିନ୍ନ ନଦୀ ତୁଠରେ ନିର୍ମାଣ ହୋଇଥିବା ସୁରକ୍ଷା ବାଡ଼ ମଧ୍ୟ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଫଳରେ ନଦୀ ଉପରେ ନିର୍ଭର କରି ଚାଲି ଆସୁଥିବା ଲୋକଙ୍କ ମଧ୍ୟରେ ବଢ଼ିଛି କୁମ୍ଭୀର ଡର।
4 ବର୍ଷ ହେଲା ଭାଙ୍ଗିଲାଣି, କେହି ଟିକେ ତାକୁ ବାଗଉନାହାନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ। କୁମ୍ଭୀର ଇଏ କ'ଣ ଯିବା ଆସିବା କରୁଛି, ଆମକୁ ଉପରବାଲା ଅନେଇଛି, ଆମେ ରହିଛୁ।
କୁମ୍ଭୀର ତ ସବୁବେଳେ ଉଠୁଛି, ଆଉ ସେମିତି କୁମ୍ଭୀର ଉଠିକି ଯାଉଥିବ, ଆମେ ଗାଧଉଥିବୁ। ଆଉ କ'ଣ କରିବୁ? ବାଧ୍ୟ ଆମକୁ ଗାଧୋଇବା ପାଇଁ। ଆମେ ତ କୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ।
ବନ୍ୟାର ଗୋଳିଆ ପାଣିରେ ଖାଦ୍ୟ ସନ୍ଧାନରେ ଉପର ମୁହାଁ କୁମ୍ଭୀର। କେତେବେଳେ କିଏ ଏମାନଙ୍କ ହାବୁଡ଼ରେ ପଡ଼ିବ କହିବି ହେବନି। ନଈକୂଳରେ ରହୁଥିବା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଜୀବନ ଜୀବିକା ନଦୀ ଉପରେ ନିର୍ଭରଶୀଳ। ବର୍ଷ ତମାମ ପାଣିରେ କୁମ୍ଭୀର ଭୟ ଭିତରେ ବନ୍ୟା ବେଳେ ଡର ଅଧିକ। ଏବେ ବି ପାଣିରେ ଭାସୁଛନ୍ତି ଚାରି ଚାରିଟି କୁମ୍ଭୀର। ଜିଲ୍ଲାର ଅଳପୁଆ ଗାଁରେ 2 ବର୍ଷ ଭିତରେ 3 ଜଣଙ୍କ ଜୀବନ ଗଲାଣି। 2 ଦିନ ତଳେ କୁମ୍ଭୀର ମୁହଁରୁ ଅଳ୍ପକେ ବଞ୍ଚିଛି ରାଜେଶଙ୍କ ଜୀବନ।
ହାତ ଧୋଇବାକୁ ଯାଇକି ମୋ ପାଖକୁ ପଳେଇ ଆସିଲା, ମୁଁ ପଳେଇ ଆସିଛି, ମୋତେ ଜଣେ ଡାକିବାରୁ ମୁଁ ପଳେଇ ଆସିଥିଲି। ଏରକମ ପ୍ରୋବ୍ଲେମ୍ ହେଉଛି, ପାଣି ପ୍ରୋବ୍ଲେମ୍ ପାଇଁ ଆମକୁ ନଈକି ବାର ବାର ଯିବାକୁ ପଡ଼ୁଛି।
ବନ୍ୟା ପାଣି ଯେହେତୁ ନଦୀରେ ପ୍ରବାହିତ ହେଉଛି, ତେଣୁ ଏ ଆମ ନ୍ୟାସନାଲ ପାର୍କରେ ଯେଉଁ କୁମ୍ଭୀରମାନେ ସବୁ ଅଛନ୍ତି, ସେ ବନ୍ୟା ପାଣିର ସେ ଗୋଳିଆ ପାଣି ସଂସ୍ପର୍ଶରେ ଆସି ସେ ଉପରକୁ ଖାଦ୍ୟ ଅନ୍ୱେଷଣରେ ଚାଲି ଆସୁଛନ୍ତି।
ଖାଲି କେନ୍ଦ୍ରାପଡ଼ା କାହିଁକି, ବନ୍ୟାରେ ଜୁଝୁଥିବା ଭଦ୍ରକରେ ବି ମାଳ ମାଳ କୁମ୍ଭୀରଙ୍କ ଆତଙ୍କ। ଜିଲ୍ଲାର ତିହିଡ଼ି ବ୍ଲକ ବଡ଼କ ପଞ୍ଚାୟତରେ ରେବ ନଦୀରେ ବନ୍ୟା ଜଳ ହଟନଗର ରାସ୍ତାକୁ ଆସିଯାଇଛି। ଆଉ ସେଇ ବଢ଼ି ପାଣିରେ ଭାସି ଆସିଛି ବିରାଟକାୟ କୁମ୍ଭୀର। ନଦୀ କୂଳରେ କୁମ୍ଭୀରକୁ ଦେଖି ଅଞ୍ଚଳବାସୀଙ୍କ ନିଦ ହଜିଯାଇଛି। ଏ ଦୃଶ୍ୟ ଜିଲ୍ଲାର ବାସୁଦେବପୁର ବ୍ଲକର। ବନ୍ୟା ପାଣି ଧୀରେ ଧୀରେ କମୁଥିବା ବେଳେ ଭୟ ବଢ଼ାଇଛି କୁମ୍ଭୀର। ମନ୍ଥେଇର ଶାଖା ନଦୀ ଦାସଢିଅ ପାଳ ପାଖରେ ରହିଛି 10 ଫୁଟିଆ କୁମ୍ଭୀରଟି। ବନ୍ୟା ପାଣି ଗାଁରେ ଲହଡ଼ି ଭାଙ୍ଗୁଥିବା ବେଳେ କେତେବେଳେ ଯେ କୁମ୍ଭୀରଟେ ପଶି ଆସିବ କହିହେବନି। ପ୍ରଖର ସ୍ରୋତରୁ ବଞ୍ଚିବା ପାଇଁ କୁମ୍ଭୀରମାନେ ଶାନ୍ତ ଜଳ ଓ ସ୍ଥଳଭାଗ ଆଡ଼କୁ ଚାଲି ଆସୁଛନ୍ତି। ବନ୍ୟା ପାଣିରେ ଭାସୁଥିବା ଜୀବଜନ୍ତୁ କିମ୍ବା ବୁଲା କୁକୁର ଓ ଗାଈଗୋରୁଙ୍କୁ ଶିକାର କରିବା ପାଇଁ ସେମାନେ ଜନବସତି ମୁହାଁ। ତେଣୁ ଏଭଳି ସ୍ଥିତିରେ ନଈକୂଳିଆ ଲୋକଙ୍କୁ ସତର୍କ ଏବଂ ପ୍ରଶାସନକୁ ଅଧିକ ସଜାଗ ହେବାକୁ ପଡ଼ିବ। ଆଳିରୁ ବନମାଳୀ ସାହୁ, ପଟ୍ଟାମୁଣ୍ଡିରୁ ପ୍ରବୀର ନାୟକ, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ସହ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।